ସାହିତ୍ୟ ଏକ ଦିବ୍ୟ ଉପାସନା। ଲେଖାଟି ଏକ ସୁଜନ ବିଭୋର ମନରେ ଏମିତି ଏକ ଆଲୋକ ଶିଖା, ଯାହା ସାରା ଜୀବନକୁ ଆଲୋକିତ କରିଦିଏ। ଏହିପରି ଜଣେ ଷଷ୍ଠ ପାଠ ପଢ଼ି ତାଳପତ୍ର ଉପରେ ତାଙ୍କ ଲେଖନୀ ଚାଳନା ସମସ୍ତଙ୍କୁ ଆଲୋକିତ କରିଛି। ଆଜି ସେହି ମହାନ କବି ଶ୍ରୀ ରାସବିହାରୀ ସାହୁଙ୍କର 143ତମ ଜନ୍ମତିଥି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପରମହଂସପୁର ତାଙ୍କ ଜନ୍ମମାଟିର ଭାଗବତ ଗୃହଠାରେ ତାଙ୍କ ପାଇଁ ପରଜଙ୍ଗ କବିମାନଙ୍କ ତରଫରୁ ସ୍ୱରଚିତ କବିତା ପାଠ ହୋଇଯାଇଛି। ଏଥିରେ କୋଦାଳକଗଡ଼ ସାଂସ୍କୃତିକ ପ୍ରତିଷ୍ଠାନ ସହଯୋଗରେ ଅନେକ ସାହିତ୍ୟପ୍ରେମୀ, କବି ଓ ଲେଖକମାନେ ଏକତ୍ରିତ ହୋଇ କବି ଶ୍ରୀ ସାହୁଙ୍କର ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହିତ ଦୀପଦାନ କରିଥିଲେ। ଏଥିରେ ପରଜଙ୍ଗ ସାହିତ୍ୟ ସଂସଦର ସଭାପତି କବି ଶ୍ରୀଯୁକ୍ତ ଭ୍ରମରବର ବିଶ୍ୱାଳ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ଡକ୍ଟର ପ୍ରଶାନ୍ତ କୁମାର ରଥ, ମୁଖ୍ୟ ବକ୍ତା ପରଜଙ୍ଗ ମହାବିଦ୍ୟାଳୟ ଓଡ଼ିଆ ଅଧ୍ୟାପକ ଶ୍ରୀଯୁକ୍ତ ଅଞ୍ଜନ କୁମାର ମହାରଣା, କୁଳମଣି ମେହେର, ନାଟ୍ୟକାର ତ୍ରିବିକ୍ରମ ଦାସ, କବିକଳ୍ପ ଶ୍ରୀଯୁକ୍ତ ଯୁଗଳ କିଶୋର ନାୟକ, ସମ୍ପାଦକ କ୍ଷତୀନ୍ଦ୍ର କୁମାର ସାହୁ, ଶିକ୍ଷାବିତ୍ ମହେଶ ଚନ୍ଦ୍ର ନାୟକ ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ। କିଛି ସମୟ ଭୋଜନ ବିରତି ପରେ ଦ୍ୱିତୀୟ ପର୍ଯ୍ୟାୟରେ କବି ଭୀମସେନ ଖଟୁଆ, ସୁଭାଷ ଚନ୍ଦ୍ର ଭୂତିଆ, ସୁଧାକର ନାୟକ, ଅମୂଲ୍ୟ ସାହୁ, ନଳିନୀକାନ୍ତ ସାହୁ, ଗଙ୍ଗାଧର ପରିଡ଼ା, ମୀନକେତନ ସାହୁ ଓ ଅତିଥିମାନେ କବିତା ପାଠ କରିଥିଲେ। ଯୁଗଳ କିଶୋର ନାୟକ, ଯତୀନ୍ଦ୍ର କୁମାର ସାହୁ ଓ ଅକ୍ଷୟ କୁମାର ନାୟକଙ୍କୁ କବି ରାସ ବିହାରୀ ସାହୁ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଅତିଥିମାନେ ସାହିତ୍ୟ ସମାଜର ଦୀପଶିଖା ପୁରସ୍କାର ଇଚ୍ଛା ରଖି ନୁହେଁ, ବରଂ କବିତା, ଭ୍ରମଣ, କାହାଣୀ, ଗଳ୍ପ, ଉପନ୍ୟାସ ମାଧ୍ୟମରେ ସମାଜକୁ ଶିକ୍ଷା ଦେବା ଆମ ସମସ୍ତଙ୍କ ଚେଷ୍ଟା କରିବା ପାଇଁ କହିଥିଲେ। ପରିଶେଷରେ ସମ୍ପାଦକ ଉପସ୍ଥିତ ସାହିତ୍ୟ ପ୍ରେମୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।